ଦୀର୍ଘ 9 ମାସ ବିତିଗଲା ପରେ ଆଜି ସବୁ ଗଣମାଧ୍ୟମର ପ୍ରତିନିଧିକୁ ଡକାଇ ଏହି ଅସୁରାଳିଠାରେ ଫଗୁର ରଙ୍ଗ ବୋଳିଥିଲେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା।
ନିଶ୍ଚିତ ଭାବରେ ଯେଉଁମାନେ ସବୁବେଳେ ସାଧାରଣ ଜନତାର ସ୍ୱରକୁ ସରକାର ହେଉ, ପ୍ରଶାସନ ହେଉ ବା ସମାଜ ନିକଟରେ ଉପସ୍ଥାପିତ କରନ୍ତି, ଯେଉଁମାନେ ବିନା ପାରିଶ୍ରମିକରେ, ଯେତିକି ପାରିଶ୍ରମିକ ସାମ୍ବାଦିକମାନଙ୍କୁ ମିଳେ ତାହା କହିବା ତାଙ୍କର ପ୍ରତିବେଦନ, ତାଙ୍କର ଯେତିକି ପରିଶ୍ରମ ରହିଛି ତା ତୁଳନାରେ କିଛି ନୁହେଁ। ଯେଉଁମାନେ ସମାଜର ସୁଧାରିବାକୁ ମାନସିକତାରେ ରଖିକି ଏତେ କଥା କରନ୍ତି, ସେମାନଙ୍କ ସହିତ ଗୋଟେ ବନ୍ଧୁ ମିଳନ, ତା ସହିତ ଏ ବନ୍ଧୁ ମିଳନ ଅବସରରେ ବନ୍ଧୁ ମିଳନକୁ ବାହାନା କରିକି ବି କେତେକ କଥା ଯେଉଁଟାକି ଆମ ମନରେ ଅଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କର ମନରେ ଅଛି, ସେ କଥାକୁ ସରକାରଙ୍କ ନିକଟରେ ପହଞ୍ଚେଇବା, ସରକାରଙ୍କର ଯେଉଁ କଥା ଅଛି ତାହା ତୃଣମୂଳ ସ୍ତରରେ ପହଞ୍ଚେଇବା ପାଇଁ ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ ନେବାର ଏକ ସକାରାତ୍ମକ ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ଏ ସରକାରର ସାମ୍ବାଦିକମାନଙ୍କ ପ୍ରତି, ସାମ୍ବାଦିକ ବନ୍ଧୁମାନଙ୍କ ପ୍ରତି ଦରଦ ରହିଛି। ବିଗତ 9 ମାସ ଭିତରେ ଆପଣମାନେ ଜାଣିପାରିଥିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏ ସରକାର ସମାଲୋଚନାକୁ ଚାହୁଁଛି। ସମାଲୋଚନା କାରଣରୁ ହିଁ ଆମେ ଆମର ନୀତିକୁ ସୁଧାରି ପାରିବୁ, ଆମେ ଲୋକଙ୍କର ଆହୁରି ଆସ୍ଥାଭାଜନ ହୋଇପାରିବୁ। ତେଣୁ ଏହି ଅବସରରେ ଭଦ୍ରକର ବିକାଶ, ଧାମନଗରର ବିକାଶ ତଥା ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ କାମନା କରାଯାଉଛି।
ଦେଖନ୍ତୁ, ଆଜି ଅତ୍ୟନ୍ତ ଆନନ୍ଦର ବିଷୟ, ମାନ୍ୟବର ଧାମନଗରର ବିଧାୟକ, ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ଆଦରଣୀୟ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ଧାମନଗରର ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ଫଗୁର ରଙ୍ଗ ବୋଳିଛନ୍ତି। ୟାରି ମାଧ୍ୟମରେ ସେ ଆଜି ଗୋଟିଏ ସୁନ୍ଦର ଚିନ୍ତନ ରଖିଛନ୍ତି ସମସ୍ତଙ୍କ ସହିତ ଯେ ରଙ୍ଗ ଅବିରର ଖେଳ ମଧ୍ୟରେ ଶ୍ରଦ୍ଧା, ସଦ୍ଭାବନା, ଭାଇଚାରାର ବାର୍ତ୍ତା ଦେବା ସହିତ ଧାମନଗର ଏବଂ ଭଦ୍ରକ ମାଟିର କେମିତି ସର୍ବାଙ୍ଗୀନ ବିକାଶ ହେବ, ଭଦ୍ରକରେ ଟେକ୍ସଟାଇଲ୍ ପାର୍କ ହେଉ, ଭଦ୍ରକରେ ମେଡ଼ିକାଲ କଲେଜ ହେଉ, ବିଶ୍ୱବିଦ୍ୟାଳୟର ଦାବି ହେଉ ବା ଗୋଇରା ଟିକିର କଥା ହେଉ ବା ଶହୀଦ ମାଟିର କଥା ହେଉ, ସର୍ବନିମ୍ନ ବିକାଶର କଥାକୁ ସେ ଏହି ରଙ୍ଗ ଅବିର ପ୍ରଦାନ ମଧ୍ୟରେ ଚିନ୍ତନ ରଖିଛନ୍ତି। ବାସ୍ତବିକ ଏହା ହେଉଛି ଏକ ସୁଦୂର ପ୍ରସାରୀ ଚିନ୍ତାଧାରା। ଏହି ଅବସରରେ ଆମେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଧାମନଗରବାସୀ ଭାବରେ କୃତଜ୍ଞତା, ଶ୍ରଦ୍ଧା, ସମର୍ଥନ ଜ୍ଞାପନ କରୁଛୁ।